ଜଗତସିଂହପୁର ଜିଲ୍ଲା ସଦର ଥାନା ପୋଲିସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗତ ମାସ 22 ତାରିଖ ଦିନ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି ଅଭିଯୋଗରେ ସ୍ଥାନୀୟ ତାରଡ଼ାପଡ଼ା ଗାଁର ନିହାରଞ୍ଜନ ମଲ୍ଲିକଙ୍କୁ ସଦର ପୋଲିସ ଘରୁ ଉଠାଇ ଆଣିଥିଲା। 3 ଦିନ କାଳ ଥାନାରେ ଅଟକ ରଖିବା ସହ ନିସ୍ତୁକ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହେବା ପରେ ଏ ବାବଦରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
ଜଗତସିଂହପୁର ସଦର ପୋଲିସର ବର୍ବର କାଣ୍ଡ। ଚୋରି ଅଭିଯୋଗରେ ଜଣେ ଅନୁସୂଚିତ ଜାତିର ଯୁବକଙ୍କୁ ରାତି ଅଧରେ ଉଠାଇ ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତରଡ଼ାପଡ଼ା ଗାଁର ଯୁବକ ନିହାରଞ୍ଜନ ମଲ୍ଲିକଙ୍କୁ ପୋଲିସ ମାଡ଼ ମାରି ଲହୁଲୁହାଣ କରିଛି। ଗୁରୁତର ଅବସ୍ଥାରେ ନିହାର ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ଏ ବାବଦରେ ମୁଖ୍ୟମନ୍ତ୍ରୀ, ଜଗତସିଂହପୁର ଏସ୍ପି, ଡିଜିଙ୍କ ସମେତ ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କୌଣସି ପ୍ରମାଣ ନଥାଇ ପୋଲିସ ନିହାରକୁ କାହିଁକି ଥାନାକୁ ଆଣିଛି ବୋଲି ଏହାର ପ୍ରତିବାଦ କରି ଗ୍ରାମବାସୀମାନେ ଥାନା ଆଗରେ ଧାରଣା ଦେଇଥିଲେ। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି କୌଣସି ପ୍ରମାଣ ନ ପାଇବାରୁ ନିହାରକୁ ଛାଡ଼ି ଦେଇଥିଲା। ହେଲେ ନିହାର ଭୟଭୀତ ହୋଇ ଏ ବାବଦରେ କିଛି ମୁହଁ ଖୋଲି ନଥିଲେ। ଆଜି ଗଣମାଧ୍ୟମ ଆଗରେ ତାଙ୍କ ଉପରେ ପୋଲିସ କରିଥିବା ଅତ୍ୟାଚାର ବାବଦରେ କହିଛନ୍ତି।
ସାର୍, 22 ତାରିଖ ଦିନ ଗୋଟେ ଚେନ୍ ସ୍ନାଚିଂ ହେଇଥିଲା। 4 ତାରିଖ ଦିନ ଆସିଲେ, ମୋତେ ସିଭିଲ୍ ଡ୍ରେସ୍ରେ ଉଠେଇକି ନେଲେ, ମୋର ମୋବାଇଲ ଗାଡ଼ି ସିଜ୍ କଲେ ଚିରଞ୍ଜୀବ ବେହେରା। ଆଚ୍ଛା, ତୁ 22 ତାରିଖ ଦିନ କେଉଁଠି ଥିଲୁ? ମୁଁ କେବୁଲ୍ ଫ୍ରାଞ୍ଚାଇଜ୍ ନେଇଛି, ମୋ ଗାଁରେ ଗୋଟେ ଇଣ୍ଟରନେଟ୍ ଖରାପ ଥିଲା, ମୁଁ ସେଠି ସଜାଡ଼ୁଥିଲି। ତାଙ୍କୁ ଏଗୁଡ଼ା ବତେଇବା ବାଦେ ନିଜେ IIC ପିଟିଲେ। ତା ବାଦ ଆଦେଶ ଦେଲେ ଚିରଞ୍ଜୀବୀ ବେହେରାଙ୍କୁ ଯେ ଏ କଥା ଆ କଥା ବୁଝ, ସେମାନେ ବି ପିଟିଲେ।
ଗାଡ଼ି ଚୋରି ହେଇଛି, ନମ୍ବରଟା ଦେଖିବୁ, ତମକୁ ଛାଡ଼ିଦେବୁ ଥାନାରୁ। ଥାନାକୁ ନେଇ ଗଲାବେଳକୁ କହିଲେ ଚେନ୍ ଚୋରି ହେଇଛି। ମୋ ପୁଅ ସେଠୁ କାବା ହେଇଗଲା, ଚେନ୍ କ'ଣ ଚୋରି ହେଇଛି, କିଏ ଚୋରି କରିଛି? ନା ତମେ ଚୋରି କରିଛ। 12:30 ବେଳେ ମାରିଛନ୍ତି, 11:30 ବେଳେ ସେ ନେଇଛନ୍ତି। ଆଉ ପିଠି ଏ ହାତ ଟୋଟାଲି ତାର ଭେନ୍ ବାଡ଼େଇକି ଫଟେଇ ଦେଇଛନ୍ତି, ଗୋଡ଼ ଦୁଇଟା ଇଏ କରିଦେଇଛନ୍ତି।
ନିହାର ଜଗତସିଂହପୁରରେ ଏକ ଘରୋଇ ବ୍ୟାଙ୍କରେ ଠିକା କର୍ମଚାରୀ ଭାବରେ କାମ କରନ୍ତି। ଏହା ସହ କେବୁଲ ଅପରେଟର ଭାବରେ ମଧ୍ୟ କାମ କରନ୍ତି। ରୋଜଗାରିଆ ପୁଅ କାହିଁକି ଚୋରି କରିବ ବୋଲି ନିହାରଙ୍କର ବାପା କହିଛନ୍ତି। ପୋଲିସ ତାଙ୍କ ପୁଅ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାରର ତଦନ୍ତ ନହେଲେ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏନେଇ ଥାନା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚେନ୍ ଚୋରି ସ୍ନାଚିଂ କେସ୍ରେ ତାକୁ କହିଲେ ତୁ ଏ ମାନେ, ସେ ନ ମାନିବାରୁ ତାକୁ ବାଡ଼ା ପିଟା ଆରମ୍ଭ ଚଲେଇଲେ। ତାପରେ ଆମେ 4 ଦିନ ଯାକ ଚେଷ୍ଟା କଲୁ, ଦୌଡ଼ା ଦୌଡ଼ି କରିବା ଭିତରେ ସେ ଛାଡ଼ିଲେ ନାହିଁ। CCTV footage ଆମେ ଆଣିକରି ଦେଖେଇବାରୁ ସେ ଯାଇ ଛାଡ଼ିଲେ। ରିପୋର୍ଟ ଆସିଲା ପରେ ଯଦି କୌଣସି ନ୍ୟାୟ ନ ଆସିଲା ଆମକୁ, ଆମେ ହାଇକୋର୍ଟରେ ଅପିଲ କରିବୁ, ନ୍ୟାୟ ଚେଷ୍ଟା କରିବୁ ନ୍ୟାୟ ପାଇବା ପାଇଁ।
ଆମର ଗୋଟେ ସ୍ନାଚିଂ କେସରେ ତାର ସେଇ ପିଲାର ଇନଭଲଭମେଣ୍ଟ, ତାର ଅନ୍ୟାନ୍ୟ କେତେଟା କେସ୍ ରିଲେଟେଡ ଇନଫର୍ମେସନ ଭେରିଫାଇ କରିବା ପାଇଁ ତାଙ୍କୁ ଡକା ହେଇଥିଲା, ତାଙ୍କୁ ଆଉ ଜଣକୁ। ଭେରିଫିକେସନ ଚାଲିଥିବା ସମୟରେ ତାଙ୍କ ପରିବାର ଲୋକ କାହିଁକି ତାଙ୍କୁ ଅଟକାଉଛନ୍ତି, ଅଭିଯୋଗ କରୁଛନ୍ତି ତା ନାଁରେ, ତାର ତ କିଛି ଇନଭଲଭମେଣ୍ଟ, ଭଲ ପିଲା କହିବା ଫଳରେ ଏବଂ ଭେରିଫିକେସନ ଯେହେତୁ କଣ୍ଟିନ୍ୟୁ କରୁଥିଲା, ତା ଦେହରେ ବିଭିନ୍ନ ପାର୍ଟ ଥିଲା, ପାର୍ଟ ଗୁଡା ସବୁ ସରିନଥିଲା, ତେଣୁ ତାଙ୍କୁ ଛଡା ହେଇଥିଲା। ସେ ବର୍ତ୍ତମାନ ହୁଏତ ତାଙ୍କର ସେଇ କେସରେ କାଳେ ଇନଭଲଭମେଣ୍ଟ ଆସିବ କି ଇଏ କରିବ, ସେ ଭୟରେ କରିଥାଇପାରନ୍ତି।
କିଏ ସତ କହୁଛି, କିଏ ମିଛ କହୁଛି, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ସଠିକ୍ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।